ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଗ ଫାଶରେ ରାଜନୀତି ପାଣି ଗୋଳିଆ। ସମ୍ପର୍କରେ ଥିବା ବହୁ ବିଧାୟକ ଓ ମନ୍ତ୍ରୀଙ୍କ ଛାତିରେ ଛନକା। ଫଟୋ ସହ ନାଁ ଆସିଯିବାକୁ ନେଇ ବଢୁଛି ଭୟ। ସମ୍ମାନ ହାନି ଭୟରେ ମୁହଁ ଖୋଲୁନାହାନ୍ତି ପ୍ରଭାବଶାଳୀ। ସୋସିଆଲ ମିଡିଆରେ ଚର୍ଚ୍ଚା। ଧାମନଗର ବିଜେଡିରେ ବିଦ୍ରୋହ। ପ୍ରାର୍ଥୀ ହୋଇପାରନ୍ତି ଅସନ୍ତୁଷ୍ଟ ରାଜୁ ଦାସ। କାଲି ଦିନ 10ଟାରେ ନାମାଙ୍କନ ଭରିବାକୁ ପ୍ରସ୍ତୁତି। ଅବନ୍ତୀ ଦାସଙ୍କୁ ଦଳୀୟ ପ୍ରାର୍ଥୀ କରାଯିବା ପରେ ସକାଳୁ ଲାଗି ରହିଥିଲା ଛକାପଞ୍ଝା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଲୁହ ଭିଜା ଚିଠି। ବାତ୍ୟାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଦେଶୀ ପାଣିପାଗ ସଂସ୍ଥା ଜିଏଫ୍ଏସ୍ କହିଲା, ବଙ୍ଗୋପସାଗରରେ ହୋଇପାରେ ଭୀଷଣ ସାମୁଦ୍ରିକ ଝଡ଼। ଏପଟେ ଆଇଏମ୍ଡି ସହ ଏକମତ ହେଲା ସ୍କାଇମେଟ୍। କହିଲା, ଏପର୍ଯ୍ୟନ୍ତ ବାତ୍ୟା ନେଇ ନାହିଁ କୌଣସି ସୂଚନା। ପାଣିପାଗ ବିଜ୍ଞାନୀଙ୍କର ବି ସମାନ ମତ। ଜିଏନ୍ଟି ତ୍ରାହି ଅଚ୍ୟୁତନଗରରେ ବୁଲିଲା ବୁଲଡୋଜର। ବିଡିଏ ଭାଙ୍ଗିଲା ବେଆଇନ ଭାବରେ ନିର୍ମିତ ଘର। ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ଓଡିଏ କୋର୍ଟ। ପ୍ଲାନ୍ ଆପ୍ରୁଭାଲ ନେଇନଥିବାରୁ 10ଟି କୋଠା ଭାଙ୍ଗିବାକୁ ଉଦ୍ୟମ ଆରମ୍ଭ କରିଛି ବିଡିଏ। ବଢୁଛି ମୁଦ୍ରାସ୍ଫୀତି, ବଢୁଛି ଦରଦାମ। ଅଗଷ୍ଟ ତୁଳନାରେ ବଢ଼ିଲା ଖାଉଟି ମୂଲ୍ୟ ସୂଚକାଙ୍କ। ଖାଇବା ତେଲକୁ ଛାଡ଼ି ଖାଦ୍ୟଶସ୍ୟ, ଡାଲି, ମାଛ, ମାଂସ, ପରିବା ମୂଲ୍ୟ ବୃଦ୍ଧି। ଅର୍ଥନୀତି ବିଶେଷଜ୍ଞ କହିଲେ, ଅଧିକ ପ୍ରଭାବିତ ହେବେ ଗରିବ ଏବଂ ମଧ୍ୟବିତ୍ତ। ଜଣେ ଅଫିସର ଦୁଇଟି ପଦବୀରେ ରହିବାକୁ ନେଇ ବିଜେପିର ଅଭିଯୋଗ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ ବିଜେପି ନେତା। ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ପଦରେ ସୁଶୀଲ ଲୋହାନୀ। ଦୁଇ ବିଡିଓଙ୍କୁ ବଦଳି କରିବା ପରେ ବଢ଼ିଲା ବିବାଦ। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଓଡ଼ିଆ ଫିଲ୍ମକୁ ମିଳିଲା ହଲ୍। 20ଟି ହଲ୍ରେ ରିଲିଜ୍ ହେବ ନୂଆ ଫିଲ୍ମ ପ୍ରେମରେ ରିସ୍କ ହେଲା ମତେ ଇସ୍କ। ପ୍ରଯୋଜକ ଜାରି କଲେ ହ୍ୱାଟ୍ସଆପ୍ ନମ୍ବର। କହିଲେ, ହଲ୍ ଆସି ଫିଲ୍ମ ଦେଖନ୍ତୁ, ଭଲ ନ ଲାଗିଲେ ଫେରସ୍ତ ହେବ ଟଙ୍କା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗ ଏବେ ସାରା ରାଜ୍ୟରେ ହଇଚଇ ଖେଳାଇଥିବା ବେଳେ ଅନେକ ନେତା ଓ ମନ୍ତ୍ରୀଙ୍କ ସନ୍ଦିଗ୍ଧ ସମ୍ପୃକ୍ତି ମାମଲାକୁ ଆହୁରି ରହସ୍ୟମୟ କରିଛି। ସବୁ ଦଳର ନେତା ଏବଂ ବିଧାୟକଙ୍କ ସହିତ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଫଟୋ ଭାଇରାଲ ହେବା ପରେ କେତେ ଜଣ ନେତା ତାଙ୍କ ସହ ଲିଙ୍କରେ ଥିଲେ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଗକୁ କାହା ନାଁ ସାମ୍ନାକୁ ଆସିବ, ଏନେଇ ନେତାଙ୍କ ମନରେ ଛନକା। ପୋଲିସର ତଦନ୍ତକୁ ବି ନେଇ ସସ୍ପେନ୍ସ ରହିଛି। ଫଟୋରେ ନଜର ଆସୁଥିବା ନେତାଙ୍କ ନୀରବତା ଓ ପୋଲିସ ବି ଚୁପ୍ ରହିବା ମାମଲାକୁ ଗୋଳମାଳିଆ କରିଛି।
ଅର୍ଚ୍ଚନା କଲେ ପାଣି ଗୋଳିଆ, ନେତା ମନ୍ତ୍ରୀଙ୍କ ଛାତିରେ ଛନକା। ଆଗକୁ ଆସିବ କାହାର ନାଁ? ଅର୍ଚ୍ଚନାଙ୍କ ନାଗଫାଶରେ ବଡ଼ ବଡ଼ ବ୍ୟବସାୟୀ ନେତା ପଡ଼ିଥିବା ନେଇ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ବଢ଼ିଛି। ଆଗକୁ ଆଉ କାହାର ନାଁ ଆସିବ, ସେ ନେଇ ପ୍ରମାଦ ଗଣୁଛନ୍ତି ନେତା ଓ ବିଧାୟକ। କାରଣ ଅର୍ଚ୍ଚନାଙ୍କ ଘରକୁ ବଡ଼ବଡ଼ିଆଙ୍କ ଯିବା ଆସିବା ଲାଗି ରହୁଥିଲା। ସେମାନଙ୍କୁ ହନି ଟ୍ରାପ୍ରେ ଫସାଇ ସେ ବ୍ଲାକମେଲ କରୁଥିଲେ ବୋଲି ଅଭିଯୋଗ ବି ଆସିଛି। ସବୁଠାରୁ ବଡ଼ କଥା ହେଲା, କିଛି ବିଧାୟକଙ୍କ ସହ ସମ୍ପର୍କକୁ ନେଇ ଝଡ଼ ଉଠିଛି। ପ୍ରାୟ ସବୁ ଦଳର ବିଧାୟକ ଅର୍ଚ୍ଚନାଙ୍କ ସାନ୍ନିଧ୍ୟରେ ରହୁଥିବା ଚର୍ଚ୍ଚା ହେବା ପରେ ପାଣି ଗୋଳିଆ ହୋଇଛି।
ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହ ମାଳମାଳ ନେତା ଓ ବଡ଼ବଡ଼ିଆଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏମାନଙ୍କ ମଧ୍ୟରେ ଜୁଏଲ ଓରାମ, କନକ ବର୍ଦ୍ଧନ ସିଂହଦେଓ, ସୂର୍ଯ୍ୟନାରାୟଣ ପାତ୍ର ଓ ଦିଲ୍ଲୀପ ରାୟ ରହିଛନ୍ତି। ବଡ଼ ନେତାଙ୍କ ନାଁ ସାମ୍ନାକୁ ଆସିଯିବା ପରେ କାଳେ ଆଉ କାହାର ଫଟୋ ସାମ୍ନାକୁ ଆସିଯିବ, ତାକୁ ନେଇ ଛନକା ପଶିଛି।
କୁହାଯାଉଛି, ଅର୍ଚ୍ଚନାଙ୍କ ଲିଙ୍କରେ ବହୁ ବଡ଼ବଡ଼ିଆ ନେତା ଓ ବିଧାୟକ ଅଛନ୍ତି। କିନ୍ତୁ ଯେଉଁ ବଡ଼ବଡ଼ିଆଙ୍କ ନାଁ ଆସିଛି, ଗଣମାଧ୍ୟମକୁ ଆସି ଖବରକୁ ଖଣ୍ଡନ କରୁନାହାନ୍ତି। ମାତ୍ର ହାତ ଗଣତି ନେତା ଆସି ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଲୋକଙ୍କ ମନରେ ବି ନେତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଘଟଣାରେ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ହୋଇଥିବାରୁ ତଦନ୍ତର ଗତି କୁଆଡ଼େ ଯିବ, ସେ ଉପରେ ସମସ୍ତଙ୍କ ନଜର ରହିଛି। ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି, ପୋଲିସର ତଦନ୍ତ କୁଆଡ଼େ ଯାଉଛି ସେ ନେଇ କୌଣସି ସୂଚନା ମିଳିପାରୁନାହିଁ।
ଅର୍ଚ୍ଚନା ନାଗଙ୍କ ନାଁରେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ବହୁ ବିଳମ୍ବରେ ପୋଲିସ ବି ପ୍ରତିକ୍ରିୟା ଦେଇଛି। ହେଲେ ତାପରେ ତଦନ୍ତର ଗତି କୁଆଡ଼େ ଗଲା, ସେ ନେଇ ସମସ୍ତେ ସନ୍ଦେହରେ ପଡ଼ିଯାଇଛନ୍ତି। ସେପଟେ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି।
ଗୋଟିଏ ପଟେ ଫଟୋରେ ନଜର ଆସୁଥିବା ନେତାଙ୍କ ନୀରବତା, ଅନ୍ୟପଟେ ପୋଲିସ ଚୁପ୍ ରହିବା ସୋସିଆଲ ମିଡିଆରେ ସମାଲୋଚନା ପାଇଁ ଖୋରାକ ଯୋଗାଇଛି। ବ୍ଲାକମେଲ ରାଣୀଙ୍କ ସହ 18 ବିଧାୟକଙ୍କ ସମ୍ପୃକ୍ତି ଥିବା କିଏ ଚର୍ଚ୍ଚା କରୁଛି ତ ଆଉ କିଛି ସାମାଜିକ ଗଣମାଧ୍ୟମରେ 70ରୁ ଅଧିକ ବିଧାୟକଙ୍କ ସମ୍ପର୍କ ଥିବା ଅଭିଯୋଗ ହେଉଛି। ଲୋକଲଜ୍ଜା ଓ ସାମାଜିକ ଭାବମୂର୍ତ୍ତି କ୍ଷୁଣ୍ଣ ହେବା ଭୟରେ କେହି ମୁହଁ ଖୋଲୁନାହାନ୍ତି, ଯାହା କାହାଣୀ ତିଆରି କରିବାକୁ ଅଧିକ ଖୋରାକ ଯୋଗାଇଛି।
ବିରୋଧୀ ମଧ୍ୟ ସେହି କାହାଣୀ ଆଧାରରେ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। ଆଉ ବିରୋଧୀ ଦଳର ନେତାଙ୍କ ଫଟୋ ମଧ୍ୟ ଘୁରି ବୁଲୁଥିବାରୁ ଶାସକ ଦଳ ବେଶୀ ପ୍ରତିକ୍ରିୟାଶୀଳ ହେଉନାହିଁ। Bureau report, Kanak news.
ସେପଟେ ଜେଲ୍ରେ କେମିତି ଦିନ କାଟୁଛନ୍ତି ଅର୍ଚ୍ଚନା? ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି ଏହି ବ୍ଲାକମେଲର। ଯେଉଁ ମହିଳାଙ୍କ ପାଇଁ ଦିନେ 5 ଷ୍ଟାର ହୋଟେଲରୁ ବ୍ରେକଫାଷ୍ଟ ଆଉ ଲଞ୍ଚ ଆସୁଥିଲା, ଏବେ ସେ ଜେଲ୍ର ଖାଦ୍ୟ ଖାଉଛନ୍ତି। ଜଳଖିଆରେ ସକାଳୁ ସକାଳୁ ସବୁ କଏଦୀଙ୍କ ପାଇଁ ଜେଲ୍ରେ ପ୍ରସ୍ତୁତ ହୋଇଥିବା ଉପମା ଏବଂ ମଟର ତରକାରୀ ଖାଇଛନ୍ତି। ଏହା ସହିତ ଚଟାଣରେ ଶୋଉଛନ୍ତି। ହେଲେ ଏସବୁ ସତ୍ତ୍ୱେ ମୁହଁରେ ତାଙ୍କର ପଶ୍ଚାତାପର କୌଣସି ଚିହ୍ନ ନାହିଁ। ପୁରା ସ୍ୱାଭାବିକ ରହୁଛନ୍ତି ଅର୍ଚ୍ଚନା। ଏଥିସହିତ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ନିଜ ସମ୍ପର୍କିତ ଖବର ଦେଖୁଛନ୍ତି ଏବଂ ପ୍ରିୟ ଓଡ଼ିଆ ସିରିଏଲ ବି ଦେଖୁଛନ୍ତି ଅର୍ଚ୍ଚନା ନାଗ।
ଜେଲରେ କେମିତି କଟୁଛି ଅର୍ଚ୍ଚନାଙ୍କ ଦିନ? ଜେଲ୍ ଖାଦ୍ୟ ଖାଉଛନ୍ତି, ସିରିଏଲ ଦେଖୁଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନାର ଠିକଣା ଏବେ ଝାରପଡ଼ା ଜେଲର ମହିଳା ୱାର୍ଡ। ଯିଏ ଦିନେ ଆଲିଶାନ ବଙ୍ଗଳାରେ ରହି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ସିଏ ଏବେ ଜେଲର କାଳ କୋଠରୀ ଭିତରେ ଜେଲ୍ ଚଟାଣରେ କମ୍ବଳ ପାରି ତଳେ ଶୋଇ ଦିନ କାଟୁଛନ୍ତି। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏତେ ସବୁ କାଣ୍ଡ କାରନାମା କରିସାରିବା ପରେ ବି ତାଙ୍କ ମୁହଁରେ ପଶ୍ଚାତାପର ଚିହ୍ନ ନାହିଁ। ଯିଏ ଦିନେ ବ୍ରେକଫାଷ୍ଟ ପାଇଁ ତାରକା ହୋଟେଲକୁ ଯାଉଥିଲେ ଆଉ ଗୋଟିଏ ଅର୍ଡରରେ 5 ଷ୍ଟାର ଲଞ୍ଚ ବକ୍ସ ଘରକୁ ଆସିଯାଉଥିଲା, ସିଏ ଏବେ କ'ଣ ଖାଉଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଅର୍ଚ୍ଚନା କଲେ ବ୍ରେକଫାଷ୍ଟ ଓ ଲଞ୍ଚ। ଖାଇବା ବେଳେ ରହୁଛନ୍ତି ସ୍ୱାଭାବିକ। ଜେଲରେ ଥିବା ଖାଦ୍ୟକୁ ଚୁପଚାପ ଖାଉଛନ୍ତି ଅର୍ଚ୍ଚନା ନାଗ। ଜଳଖିଆରେ ସକାଳୁ ସକାଳୁ ସବୁ କଏଦୀଙ୍କ ପାଇଁ ଜେଲରେ ପ୍ରସ୍ତୁତ ହୋଇଥିବା ଉପମା ଓ ମଟର ତରକାରୀ ଖାଇଛନ୍ତି। ଆଉ ଲଞ୍ଚରେ ଭାତ, ଡାଲି ଓ ଘାଣ୍ଟ ଖାଇଛନ୍ତି। ଆଉ ଏହିସବୁ ଖାଇବା ବେଳେ ସେ ସ୍ୱାଭାବିକ ଜଣାପଡୁଛନ୍ତି। ଏବେ ସବୁ ଘଟଣା ପରେ ବି ତାଙ୍କ ହାବଭାବ ଦେଖିଲେ ଜଣାପଡୁଛି ସେ ଯେମିତି କିଛି କରିନାହାନ୍ତି। ଚାପମୁକ୍ତ ହେବାକୁ ଦେଖୁଛନ୍ତି ସିରିଏଲ। ନିଜ ନାଁରେ ଚାଲୁଥିବା ଖବର ଉପରେ ରଖୁଛନ୍ତି ନଜର। ଲଞ୍ଚ କରିସାରିବା ପରେ ଚଟାଣରେ ଶୋଇ ରହି ଟିଭି ଦେଖୁଛନ୍ତି ଅର୍ଚ୍ଚନା। ଜେଲ୍ ଭିତରେ ଥିବା ଅର୍ଚ୍ଚନା ବାହାର ଦୁନିଆରେ ତାଙ୍କୁ ନେଇ କ'ଣ ଚର୍ଚ୍ଚା ଚାଲିଛି ସେ ସବୁର ଟିକନିକ ଖବର ରଖୁଛନ୍ତି। ଗୋଟିଏ ପରେ ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ପରିବର୍ତ୍ତନ କରି କରି ପ୍ରତି ନ୍ୟୁଜ୍ ଦେଖୁଥିବା ଶୁଣିବାକୁ ମିଳିଛି। କୌଣସି ପ୍ରକାର ବୟାନ ଦେଉନାହାନ୍ତି ଓ ଚୁପଚାପ ରହୁଛନ୍ତି। ମଝିରେ ମଝିରେ ମୁରୁକି ହସି ଦେଉଛନ୍ତି। ଆଉ ନ୍ୟୁଜ୍ ଦେଖିବା ପରେ ସାଥୀ କଏଦୀଙ୍କ ଆଡ଼କୁ ମଧ୍ୟ ଟିକିଏ ଟିକିଏ ଚାହୁଁଛନ୍ତି। ନିଜ ନାଁରେ ପରିବେଷଣ ହେଉଥିବା ନ୍ୟୁଜ୍କୁ ଦେଖି ଦେଖି ବିରକ୍ତ ହୋଇପଡୁଥିବା ଅର୍ଚ୍ଚନା ଏବେ ତାଙ୍କର ପ୍ରିୟ ଓଡ଼ିଆ ସିରିଏଲ ଦେଖିବା ଆରମ୍ଭ କରିଦେଇଛନ୍ତି। ଅର୍ଚ୍ଚନାଙ୍କ ଦିନଟି ଏଭଳି ନ୍ୟୁଜ୍ ଓ ସିରିଏଲ ଦେଖିବାରେ କଟୁଛି। ଅର୍ଚ୍ଚନାଙ୍କ ନାଁରେ 2000 ଟଙ୍କାର ଜେଲ୍ କ୍ୟାଣ୍ଟିନ୍ ପାଇଁ ଟୋକେନ୍ ଦିଆଯାଇଥିଲେ ବି ଟୋକନରୁ ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି ଅର୍ଚ୍ଚନା। ଏହି ସବୁକୁ ବାଦ ଦେଲେ ଅର୍ଚ୍ଚନା ଜଣେ ସାଥୀ ମହିଳା କଏଦୀଙ୍କ ସହ ବେଶ୍ ସମୟ କାଟୁଥିବା ଶୁଣିବାକୁ ମିଳୁଛି। ୱାର୍ଡରେ କେବଳ ସେହି ମହିଳାଙ୍କ ସହ ଦୁଃଖ ସୁଖ ହେଉଛନ୍ତି ଅର୍ଚ୍ଚନା ନାଗ। ପୋଲିସ ବର୍ତ୍ତମାନ ବରମୁଣ୍ଡା ଓ ନୟାପଲ୍ଲୀରେ ଦାୟର ହୋଇଥିବା ଏତଲା ଆଧାରରେ ଆଗକୁ ବଢ଼ିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଏବେ ଅକଳରେ ପଡ଼ିଯାଇଛି ବିଜେଡି। ଦଳ ଭିତରେ ଅସନ୍ତୋଷର ସ୍ୱର ଉଠିଛି। ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଏପରିକି ତାଙ୍କ ଭାଇ ନାମାଙ୍କନ ପତ୍ର ମଧ୍ୟ କିଣିଥିବାର ସୂଚନା ମିଳୁଛି। ବିଜେଡି ପୂର୍ବରୁ ରାଜୁଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନାହିଁ। ଏସବୁ ଭିତରେ ସୋସିଆଲ ମିଡିଆରେ ରାଜୁ ଦାସଙ୍କ ଏକ ଲୁହଭରା ଚିଠି ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ନିଜ ସମର୍ଥକଙ୍କୁ ଲଢ଼ିବେ କି ନାହିଁ ଏନେଇ ପରାମର୍ଶ ଲୋଡୁଛନ୍ତି। ଧାମନଗର ବିଜେଡିରେ ଅସନ୍ତୋଷ, କାଲି ନାମାଙ୍କନ ଭରିବେ ରାଜୁ ଦାସ। ଦିନ ତମାମ ଛକା ପଞ୍ଝା ଓ ଅଜ୍ଞାତବାସ ପରେ ସନ୍ଧ୍ୟାରେ ଘରକୁ ଫେରିଛନ୍ତି ଧାମନଗର ବିଜେଡି ନେତା ରାଜୁ ଦାସ। ଆଉ ଘରକୁ ଫେରିବା ପରେ ଗଣମାଧ୍ୟମ ସାମ୍ନାକୁ ଆସି ଶୁକ୍ରବାର ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ବୋଲି କହିଛନ୍ତି।
10ଟା ସମର୍ଥକ ସାଙ୍ଗରେ ଯିବେ।
ଲୋକଙ୍କ ପରାମର୍ଶ ନେଉଛି, କ'ଣ କହିବେ ତାପରେ।
ଭାଇରାଲ ରାଜୁ ଦାସଙ୍କ ଲୁହ ଭିଜା ଚିଠି। ଚିଠିରେ ଧାମନଗରବାସୀଙ୍କୁ କୋହ ଭରା ନିବେଦନ। ଧାମନଗର ଉପନିର୍ବାଚନ ପାଇଁ ଅବନ୍ତୀ ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଚିଠି। ଚର୍ଚ୍ଚା ହେଉଛି, ଅବନ୍ତୀଙ୍କୁ ଟିକେଟ୍ ମିଳିବା ପରେ ବିଜେଡି ଟିକେଟ୍ ଆଶାୟୀ ପ୍ରାର୍ଥୀ ରାଜୁ ଦାସ ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ଏହି ଚିଠି ଲେଖିଛନ୍ତି। ଚିଠିରେ ଲେଖିଛନ୍ତି,
2014ରେ ମୋତେ ଟିକେଟ୍ ଦେବେ ଦେବେ କହି ଦେଲେ ନାହିଁ। ମୁଁ କିନ୍ତୁ ବିଜେଡି ଦଳରେ ଶୃଙ୍ଖଳିତ ହୋଇ ରହିଲି। 2019ରେ ମୋତେ ଟିକେଟ୍ ଦେଇଥିଲେ ବି ଲାଗିପାତି ମୋତେ ହରେଇଦେଲେ। ଯେଉଁମାନେ ମୋତେ ହରେଇଥିଲେ ସେମାନେ ବିଜେଡି ଛାଡ଼ି ବିଜେପିରେ ମିଶି ଭଲରେ ଅଛନ୍ତି। 2022 ଉପନିର୍ବାଚନରେ ସମସ୍ତ ପ୍ରକାରର ସଂଗଠନ ଥିଲେ ବି କିଛି ନେତାଙ୍କ ସ୍ୱାର୍ଥ ପାଇଁ ମୋତେ ମାରିଦିଆଗଲା।
କିନ୍ତୁ ଚିଠିକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର କୌଣସି ଉତ୍ତର ଦେଇନାହାନ୍ତି ରାଜୁ ଦାସ।
ଚିଠିଟା ଆପଣଙ୍କର ଭାଇରାଲ ହେଉଛି ନାଇଁ?
ସୋସିଆଲ ମିଡିଆରେ ବିଦ୍ରୋହ, ରାଜୁ ଦାସଙ୍କ ସମର୍ଥନରେ ଏକାଠି ସମର୍ଥକ। ରାଜୁ ଦାସଙ୍କୁ ଟିକେଟ୍ ନ ମିଳିବା ପରେ ତାଙ୍କ ସମର୍ଥକମାନେ ସକାଳୁ ସକାଳୁ ଆରମ୍ଭ କରିଦେଇଥିଲେ ବିଦ୍ରୋହ। ଆଉ ମାଧ୍ୟମ ବନିଥିଲା ସୋସିଆଲ ମିଡିଆ। ରାଜୁଙ୍କ ସମର୍ଥନରେ ପୋଷ୍ଟ କରି ଦଳୀୟ ନିଷ୍ପତ୍ତିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ରାଜେନ୍ଦ୍ର ଦାସ ଫ୍ୟାନ୍ କ୍ଲବ ପକ୍ଷରୁ ଏକ ପୋଷ୍ଟ କରି କୁହାଯାଇଛି ଯେ ଆସନ୍ତାକାଲି ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ। ଏଥିପାଇଁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ନିବେଦନ। କେବଳ ସୋସିଆଲ ମିଡିଆରେ ନୁହେଁ, ରାଜୁ ଦାସଙ୍କ ସମର୍ଥକମାନେ ଗଣମାଧ୍ୟମ ସମ୍ମୁଖରେ ବି ସମାନ କଥା କହିଛନ୍ତି।
ଆମେମାନେ ଚାହୁଁଛୁ, କର୍ମୀମାନେ ଚାହୁଁଛୁ ସିଏ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ, ନହେଲେ ଦଳ କାଲି ପର୍ଯ୍ୟନ୍ତ ସମୟ ଅଛି, ପୁନର୍ବାର ତାଙ୍କ ବିଷୟରେ ବିଚାର କରନ୍ତୁ।
ଆଜ୍ଞା, ଆମେ ସ୍ୱାଧୀନରେ ନମିନେସନ୍ କରିମୁ। ଆମେ ଦେଖେଇଦେମୁ ଇଏ ଧାମନଗର ନିର୍ବାଚନ ମଣ୍ଡଳୀର ରାଜୁବାବୁର ସମର୍ଥକ କେତେ ଅଛନ୍ତି, ଆମେ ଆଗାମୀ ଦିନରେ ଦେଖେଇଦେବୁ।
ରାଜୁ ଦାସ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ଭିତରେ ତାଙ୍କ ସହ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନଥିଲା, ଫୋନ୍ ବି ଲାଗିନଥିଲା। ଚର୍ଚ୍ଚା ହେଉଥିଲା ରାଜୁ ଦାସ ଅସନ୍ତୁଷ୍ଟ ଥିବାରୁ ସେ ଅଜ୍ଞାତବାସରେ ଚାଲିଯାଇଛନ୍ତି ଆଉ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଦଳ ଭିତରେ କୌଣସି କନ୍ଦଳ ନଥିବା କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ।
ବିଜୁ ଜନତା ଦଳର ନେତା ହେଉଛନ୍ତି, ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଏ ଦଳ ଆମ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ଯେଭଳି ଭାବରେ ରହିଛି, ଲୋକଙ୍କର ଶ୍ରଦ୍ଧା ସ୍ନେହକୁ ନେଇକରି ଇଏ ଜିତାପଟ ସବୁ ନିର୍ବାଚନ ହେଇଛି, ଏ ନିର୍ବାଚନରେ ହେବ।
ବୁଧବାର ଅବନ୍ତୀଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଅବନ୍ତୀ ଓ ରାଜୁ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ଆଉ ଅବନ୍ତୀ ତାଙ୍କର ସମ୍ପର୍କୀୟ ବୋଲି କହିଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।
ହେଲେ ଭୁବନେଶ୍ୱରରୁ ଫେରିଯିବା ପରେ ବିଳମ୍ବିତ ରାତିରେ ଧାମନଗରସ୍ଥିତ ବାସଭବନରେ ସମର୍ଥକଙ୍କ ସହିତ ବୈଠକ କରିଥିଲେ। ଆଉ ସମର୍ଥକଙ୍କ ସହ ଆଲୋଚନା ପରେ ସ୍ୱାଧୀନ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ତ୍ରାହି ଅଚ୍ୟୁତନଗରରେ ଚାଲିଲା ବୁଲଡୋଜର। ବେଆଇନ ଭାବରେ ନିର୍ମାଣ କରାଯାଇଥିବା 10ଟି କୋଠାକୁ ପର୍ଯ୍ୟାୟକ୍ରମେ ଭାଙ୍ଗିବା ଆରମ୍ଭ କରିଛି ବିଡିଏ। ଏହି କୋଠାଗୁଡ଼ିକ ନିର୍ମାଣ କରିବା ପାଇଁ ପ୍ଲାନ୍ ଆପ୍ରୁଭାଲ ନିଆଯାଇନଥିଲା। ଓଡିଏ କୋର୍ଟଙ୍କ ନୋଟିସ୍ ଆଧାରରେ 22ଟି କୋଠାକୁ ଭାଙ୍ଗିବା ପାଇଁ କମିଶନରେଟ୍ ପୋଲିସ ସହ ବୁଲଡୋଜର ଧରି ବିଏମ୍ସି ପହଞ୍ଚିଥିବା ବେଳେ 12 ଜଣ ଆପେଲେଟ୍ ଅଥରିଟିଙ୍କ ନିକଟରେ ଆବେଦନ କରିଥିବା ଜଣାପଡ଼ିଛି। ତେଣୁ ନିଷ୍ପତ୍ତି ନ ଆସିବା ଯାଏଁ ଏହି 12 ଘରକୁ ଭଙ୍ଗାଯିବ ନାହିଁ।
ତ୍ରାହି ଅଚ୍ୟୁତ ନଗରରେ ଚାଲିଲା ବୁଲଡୋଜର। ବେଆଇନ ଘରକୁ ମାଟିରେ ମିଶାଇଲା ବିଡିଏ। ଏ ହେଉଛି ବାଲିଅନ୍ତା ଥାନା ଅଧୀନ ଝିଣ୍ଟି ସ୍ଥିତ ତ୍ରାହି ଅଚ୍ୟୁତ ନଗର। ବିବାଦୀୟ ସୁର ବାବାଙ୍କ ଆଶ୍ରମକୁ ଲାଗି ରହିଛି ଏହି ଅଞ୍ଚଳ। ଏହାରି ଭିତରେ ସୁର ବାବାଙ୍କ ଦେହାନ୍ତ ହୋଇସାରିଛି, କିନ୍ତୁ ବିବାଦମୁକ୍ତ ହୋଇପାରିନି ତ୍ରାହି ଅଚ୍ୟୁତ ନଗର। ଏପଟେ ବେଆଇନ ଘର ଉପରେ ବିଏମସିର ବୁଲଡୋଜର ଚାଲୁଛି, ଆଉ ସେପଟେ ଲୋକଙ୍କୁ ଘର ଖାଲି କରିବାକୁ ଡାକବାଜି ଯନ୍ତ୍ରରେ ହେଉଛି ଘନ ଘନ ଘୋଷଣା।
ସହର ଜନସାଧାରଣଙ୍କୁ ବିନମ୍ର ନିବେଦନ, ସେମାନେ ସହରରୁ ବାହାରେ ରୁହନ୍ତୁ।
ଯେଉଁ କଥା କୁହାଯାଉଛି, 22ଟି ଘର ରହିଛି ଏବଂ 22ଟି ଘରକୁ ଭାଙ୍ଗିବା ପାଇଁ ଓଡିଏ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ସେମାନେ ବିଡିଏର କୌଣସି ଆପ୍ରୁଭାଲ ନେଇନାହାନ୍ତି। ଯେଉଁ ଝିଣ୍ଟି ମୌଜା ରହିଛି, ୟା ଅଧୀନରେ ଯେଉଁ ବିଡିଏ ଅଞ୍ଚଳ ଗୁଡ଼ିକ ଆସୁଛି ଏବଂ ନିର୍ମାଣ କରିସାରିବା ପରେ ଯେତେବେଳେ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଗୋଟେ କେସ୍ ହୋଇଥିଲା ଓଡିଏ କୋର୍ଟରେ ଏବଂ ଓଡିଏ କୋର୍ଟରେ କେସ୍ ଯେତେବେଳେ ହୋଇଥିଲା, କେସ୍ର ଶୁଣାଣି ଚାଲିଥିଲା ଏବଂ ଶୁଣାଣି ପରେ 22ଟି ଘର ଚିହ୍ନଟ କରାଯାଇଥିଲା ଏବଂ ସେ 22ଟି ଘରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବାର ଅର୍ଡର କୋର୍ଟ ପକ୍ଷରୁ ଦିଆଯାଇଥିଲା ବା ଓଡିଏ କୋର୍ଟ ଅନୁମତି ଦେଇଥିଲେ, ବିଡିଏକୁ ପରମିଶନ ଦେଇଥିଲେ ସେମାନେ ଭାଙ୍ଗିବେ।
2011 ମସିହା ଜାନୁଆରୀରେ ବିଡିଏ ଅଧୀନକୁ ଆସିଲା ବାଲିଅନ୍ତା ଥାନା। ବାଲିଅନ୍ତା ଥାନା ଅଧୀନରେ ରହିଛି ଝିଣ୍ଟି ସ୍ଥିତ ତ୍ରାହି ଅଚ୍ୟୁତ ନଗର। ବିଡିଏ ଠାରୁ ପ୍ଲାନ୍ ଆପ୍ରୁଭାଲ ନ ନେଇ ଏହି ଅଞ୍ଚଳରେ ଘର ସବୁ ନିର୍ମାଣ ହୋଇଛି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଓଡିଏ କୋର୍ଟରେ ଏନେଇ ଶୁଣାଣି ହୋଇଥିଲା। ବେଆଇନ ଭାବେ ନିର୍ମାଣ ହୋଇଥିବା 22ଟି ଘର ଭାଙ୍ଗିବାକୁ ନିର୍ଦ୍ଦେଶ ହୋଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଡିଏ ଏବଂ କମିଶନରେଟ୍ ପୋଲିସ ପହଞ୍ଚିଛି।
ଆମର ୟୁଓପି କେସ୍ ହେଇଥିଲା ଓଡିଏ କୋର୍ଟରେ। ଓଡିଏ କୋର୍ଟରେ ୟୁଓପି କେସ୍ ହେଇ ତାକୁ ଡିମୋଲିସନ୍ ଅର୍ଡ଼ର ପାସ୍ କରିଛନ୍ତି ଓଡିଏ କୋର୍ଟ। ତ ସେଇ ଡିମୋଲିସନ୍ ଅର୍ଡ଼ରଟାକୁ ଆମେ କ୍ୟାରି ଆଉଟ୍ କରିବା ପାଇଁ ଏନଫୋର୍ସମେଣ୍ଟ ଡିଭିଜନ ତରଫରୁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ପ୍ରୋଗ୍ରାମ ଅନୁଯାୟୀ ଆଜି ଆମର ଡିମୋଲିସନ୍ ଅର୍ଡ଼ର ଏକ୍ଜିକ୍ୟୁଟ୍ କରୁଛୁ। ତ ଏ ଏରିଆରେ କେହି ବି ବିଡ଼ିଓରୁ ପ୍ଲାନ୍ ଆପ୍ରୁଭାଲ୍ ନେଇନାହାନ୍ତି, ବିନା ପ୍ଲାନ୍ରେ ଘର କରିଛନ୍ତି।
ଏହାରି ଭିତରେ କିନ୍ତୁ କିଛି ଘର ମାଲିକ ଆପିଲେଟ୍ ଅଥରିଟିରେ ଆବେଦନ କରିଛନ୍ତି। ନିୟମ ଅନୁସାରେ ଏଗୁଡ଼ିକର ଫଇସଲା ନ ହେବା ଯାଏ ଘର ଭଙ୍ଗା ଯାଇପାରିବ ନାହିଁ। ତେଣୁ ଆବେଦନ କରିଥିବା 12ଟି ଘରକୁ ଛାଡ଼ି ବାକି 10ଟି ଘରକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯାଉଛି।
12 ଜଣଙ୍କ ତରଫରୁ ମୁଁ ଆଫିଡେଭିଟ୍ ଫାଇଲ୍ କରିଛି, ସତ୍ୟପାଠ ଫାଇଲ୍ କରିଛି ଯେ ଏ ଘରକୁ ଯେଉଁ ପର୍ଯ୍ୟନ୍ତ appellate authority order, demolition order pass କରିନାହାନ୍ତି, ସେ ପର୍ଯ୍ୟନ୍ତ ବଳବତ୍ତର ରହୁ।
ତ୍ରାହି ଅଚ୍ୟୁତ ଆଶ୍ରମର ସୁରବାବା ଏ ଘରଗୁଡ଼ିକୁ ନିର୍ମାଣ କରିଥିଲେ। ଡ୍ୟୁପ୍ଲେକ୍ସ ନିର୍ମାଣ କରି ବିଭିନ୍ନ ଲୋକଙ୍କୁ ବିକ୍ରି କରାଯାଇଥିଲା। ବେଆଇନ ଭାବେ ନିର୍ମାଣ କରାଯାଇଥିବାରୁ ଏଗୁଡ଼ିକ ଭାଙ୍ଗିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। ବିଭିନ୍ନ ବିବାଦରେ ଛନ୍ଦି ହୋଇ ସୁରବାବା 2015ରେ ଗିରଫ ହୋଇଥିଲେ। ଆଶ୍ରମ ନାଁରେ ଜମି ଜବରଦଖଲ ଓ ସମ୍ପତ୍ତି ହଡପ ଅଭିଯୋଗ ଥିଲା। ସେତେବେଳେ ତ୍ରାହି ଅଚ୍ୟୁତ ଆଶ୍ରମ ଚର୍ଚ୍ଚାରେ ଥିଲା। 2020ରେ ଶାରୀରିକ ଅସୁସ୍ଥତା ଯୋଗୁଁ ସୁରବାବାଙ୍କର ଦେହାନ୍ତ ହୋଇଗଲା। ଏବେ ପୁଣି ଚର୍ଚ୍ଚାକୁ ଫେରିଛି ସେହି ତ୍ରାହି ଅଚ୍ୟୁତ ନଗର। ଝିଣ୍ଟି ତ୍ରାହି ଅଚ୍ୟୁତ ନଗରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ସମେଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣେ ବାବୁ ଦୁଇଟି ପଦ, ଏହାକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ଧାମନଗର ଉପନିର୍ବାଚନ ପାଇଁ ମାହୋଲ ସରଗରମ ହୋଇଉଠିଥିବା ବେଳେ ଏହି ଉପନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଅନ୍ୟପଟେ ସେ ରାଜ୍ୟ ସରକାରଙ୍କ ପଞ୍ଚାୟତ ବିଭାଗର ପ୍ରମୁଖ ସଚିବ ବି ଅଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବାବୁ ବିବାଦ, ଜଣେ ବାବୁ ଦୁଇଟି ପଦ, ସରକାର ଆଉ ନିର୍ବାଚନ। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ। ଚଳିତ ମାସ 3 ତାରିଖରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି। ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ କରିବା ହେଉଛି ନିର୍ବାଚନ କମିଶନଙ୍କ ଦାୟିତ୍ୱ। ହେଲେ ଯିଏ ନିର୍ବାଚନ କମିଶନ ଦାୟିତ୍ୱରେ ଅଛନ୍ତି, ସିଏ ମଧ୍ୟ ସରକାରରେ ଅଛନ୍ତି। ତେଣୁ ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ଆଉ ବିବାଦ ଘେରକୁ ଆସିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ସେ ବର୍ତ୍ତମାନ ଗୋଟିଏ ପଟେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ପଞ୍ଚାୟତ ବିଭାଗ ପ୍ରମୁଖ ସଚିବ ଅଛନ୍ତି। ଅର୍ଥାତ୍ ସୁଶୀଲ ଲୋହାନୀ ଗୋଟିଏ ସମୟରେ ସରକାରୀ ବିଭାଗରେ ଅଛନ୍ତି ଆଉ ନିର୍ବାଚନ ମଧ୍ୟ ପରିଚାଳନା କରୁଛନ୍ତି। ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ବିଜେପିର ପ୍ରତିନିଧି ଦଳ। ଅନ୍ୟପଟେ ସୁଶୀଲ ଲୋହାନୀଙ୍କ ଭୂମିକାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି।
ବାଡ଼ ଯିଏ ଏଇଠି ପୋଲିସିଂ କରିବାର ଦାୟିତ୍ୱ ଯାହାର, ଯାହାଙ୍କ ତତ୍ତ୍ୱାବଧାନରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବା କଥା, ସେଇ ଲୋକ ପଞ୍ଚାୟତି ରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହେଇକି ଏଇ ବେଆଇନ କାମ କରିଛନ୍ତି। ସେ ଲୋକ ନିଜେ ସିଇଓ ନିଜେ ପ୍ରିନ୍ସିପାଲ ସେକ୍ରେଟାରୀ ହେଇକିରି ଏ ବେଆଇନ କାମ କରିଛନ୍ତି, ଏ ବଦଳି କରେଇଛନ୍ତି। ସିଇଓ ହିସାବରେ ତାଙ୍କ କାମ ହେଲା ଦେଖିବା ବେଆଇନ କାମ ନ ହେବ, ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ସିଏ ବେଆଇନ କାମ କରିଛନ୍ତି।
ଏବେ ନଜର ପକାନ୍ତୁ ପଞ୍ଚାୟତରାଜ ବିଭାଗର ଏହି ଚିଠି ଉପରେ। ଏହି ମାସ 7 ତାରିଖରେ ଏକ ବଦଳି ଅର୍ଡର ପ୍ରକାଶ ପାଇଥିଲା। ଏହି ବିଜ୍ଞପ୍ତି ଅନୁସାରେ ଭଦ୍ରକ ଜିଲ୍ଲାର ଧାମନଗର ଓ ତିହିଡି ବିଡିଓଙ୍କୁ ବଦଳି କରାଗଲା। କୋରାପୁଟର ଲକ୍ଷ୍ମୀପୁର ତହସିଲଦାର ବନବିହାରୀ ଦିଣ୍ଡାଙ୍କୁ ମିଳିଲା ଧାମନଗର ବିଡିଓ ଦାୟିତ୍ୱ। ସେହିପରି କଳାହାଣ୍ଡି କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ହେଲେ ତିହିଡି ବିଡିଓ। କିନ୍ତୁ ପ୍ରଶ୍ନ ଉଠୁଛି, ପୂର୍ବ ଅଧିକାରୀଙ୍କୁ ବଦଳ କରାଯାଇ ଏହି ଦୁଇ ଜଣଙ୍କୁ ରାତି ଅଧିଆ କାହିଁକି ନିଯୁକ୍ତ କରାଗଲା? ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କେଉଁ ଆଧାରରେ ଏପରି ଅଦଳ ବଦଳ କରାଗଲା? ନିର୍ବାଚନ ପରିଚାଳନା କରୁଥିବା ବେଳେ କାହିଁକି ସରକାରୀ ଦାୟିତ୍ୱରେ ରହିବେ ସୁଶୀଲ ଲୋହାନୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।